ଦେଖିପାରୁଥିବେ ଏପଟେ ସବୁ ଏବେ ଧାନ କାମ ଜୋରସୋର ଚାଲିଛି, ଆଉ ଆମେ ମଧ୍ୟ ଜୋରସୋର ଯାଉଛୁ କାଳ ଡ୍ୟାମକୁ, ଯାହାକି ଏବେ ବର୍ଷା ଦିନ, ଆପଣ ଜାଣିପାରୁଥିବେ ସବୁଆଡ଼େ ଧାନ ଚାଷ ହେଉଛି। ଏଗୁଡ଼ା ଦେଖନ୍ତୁ, ସବୁ ଧାନ ଚାଷ ହେଉଛି, ଆଉ ସେଇ ଭିତରେ ମଧ୍ୟ ପାଣି ଆମର କାଳ ଡ୍ୟାମରେ ପୁରା ଫୁଲ ହେଇକି ରହିଛି। ସେଇ ଭିତରେ ମୁଁ ଆପଣଙ୍କୁ କହିବି, କାଳ ଡ୍ୟାମର ଏବେ ଯେଉଁ ନାଁ ଯେମିତି କାଳ ଡ୍ୟାମ, କାଲି ମଧ୍ୟ ଆମର ପାଣି ନିଷ୍କାସନ କରାଯାଇଛି। ଆଉ ତାର ଗର୍ଜନ ଆଉ ତାର ଭୟଙ୍କର ରୂପ ନେଇ ପାଣି ଯେତେବେଳେ ସିଏ ଗର୍ଜନ କରିକିରି ବୋହି ଯାଉଛି ନା, ତାର ସେଇ ଭୟଙ୍କର ରୂପ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଆଉ ଆମେ ଯାଉଛୁ କାଳ ଡ୍ୟାମକୁ ସେ ଦୃଶ୍ୟ ଦେଖିବା ପାଇଁ ଆଉ ଆପଣଙ୍କୁ ମୁଁ ଦେଖେଇବା ପାଇଁ। ମୁଁ ହେଉଛି ମନୋରଞ୍ଜନ, ଆପଣ ଦେଖୁଛନ୍ତି MR new world. ଆଉ ଯଦି କୁହାଯିବ ତ ଆପଣଙ୍କର କପ୍ତିପଦାରୁ ମାତ୍ର 6 କିଲୋମିଟର ଦୂରରେ ସେ କାଳ ଡ୍ୟାମ ରହିଛି, ଯାହା ମୁଁ ଯାଉଛି। ଦେଖନ୍ତୁ, ଧାନ ଚାଷ ଆମ ମୟୂରଭଞ୍ଜର ସବୁଠାରୁ ଯଦି କୁହାଯିବ ତ ଆମର ଚାଷ ଉପରେ ହିଁ ନିର୍ଭର କରିଥାଉ। ବର୍ତ୍ତମାନ ଆମେ କାଳ ଡ୍ୟାମ ପହଞ୍ଚି ଗଲୁଣୁ। ଏବେ କଳାର ରୂପ ନେଇଛି ଆମର କାଳ ଡ୍ୟାମ। ଆମେ ଏବେ ଯାଉଛୁ ବର୍ତ୍ତମାନ କାଳ ଡ୍ୟାମ। ଏବେ ପୁରା କାଳ ଦେଖିବେ ଆପଣ ଡରିଯିବେ ଦେଖିଲେ, ବହୁତ ହି ଭୟଙ୍କର ରୂପରେ ସେ ପାଣି ଫୁଲ ହେଇକି ଥିବ। ହି ଭଗବାନ, ପାଣି ଦେଖୁଛନ୍ତି ନା? ଆଉ ସେପଟେ ଯେଉଁ ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ଶମି ବୃକ୍ଷ ଡ୍ୟାମ୍। କେଉଁଟା କହିଲେ? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଶମି ବୃକ୍ଷ। ସେଠି ବି ଆମର ଯଦି କୁହାଯିବ ତ ବହୁତ ବଡ଼ ଗୋଟିଏ ପଥର ଉପରେ ସେଠି ଆପଣଙ୍କର ଶିବ ବାବା ଅଛନ୍ତି, ସେ ଶୋଭା ପାଉଛନ୍ତି। ଦେଖନ୍ତୁ, ପାଣି ପୁରା ଫୁଲ୍, ପାଣି ମଧ୍ୟ ଏବେ ଛାଡ଼ୁଥିବେ। ଆଉ ଏଇ ଯେଉଁ ସିନ୍ଟା ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲରେ ପୁରା ଭରପୁର ହେଇକି ରହିଛି, ଆଉ ସାମ୍ନାରେ ଆପଣ ବାଇକ୍ରେ ଚଲାଉଛନ୍ତି। ମୁଁ ଆଉ ସୁନ୍ଦର ଦେଖାଯାଉନି ନା, ସେଇଥିପାଇଁ ଆଉ ମୋ ଫେସ୍ ଆଣିବାକୁ ଇଚ୍ଛା କରୁନି। ତ ଯାହା ବି ହଉ, ଟିକେ ନ ରହିଲେ ବି ଭଲ ଲାଗେନି, କାଳେ କହିବେ କିଏ ଦେଇଦେଇଛି ଭିଡ଼ିଓଟା, ତ ଅଡ଼ିଓ ରେକର୍ଡ଼ିଂ କରି ପଠେଇ ଦେଇଛି। ତ ମୁଁ ସତରେ ଆପଣମାନଙ୍କ ପାଇଁ କଷ୍ଟ କରୁଛି ଆଉ ଦେଖେଇବାକୁ ଚେଷ୍ଟା କରୁଛି। ଏଇଟା ହେଉଛି କାଳ ଡ୍ୟାମ୍, ତାର ରାସ୍ତା ଏଇଟା, ଆଉ ଏପଟେ ଜଙ୍ଗଲ, ଏପଟେ ନଦୀ, ଆଉ ସେଠି ଅଛି ମୁଁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ, କି ପାଇଁ ନା ମୁଁ ପୋଷ୍ଟ କଲେ ଆପଣଙ୍କ ପାଖକୁ ଖବର ଯିବ, ଆଉ ତାପରେ ଆପଣ ଦେଖିବେ, ଭ୍ୟୁ ବଢ଼ିବ, ଅନ୍ୟମାନଙ୍କୁ ୟୁଟ୍ୟୁବ୍ ବାଲା ରେଫର୍ କରିବ, ଆଉ ବହୁତ ସାରା ଭଲ ପାଇବା ସହିତ ଲାଇକ୍ ବଟନ୍ ଦବାଇ ଦେବେ। ଏଇଟା ହେଉଛି ଦେଖନ୍ତୁ ଟୋଟାଲ୍ ଏରିଆଟା ଯଦି କୁହାଯିବ ତ କେତେ ଆଡ଼ୁ ପାଣି ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କ ସେ ଯେଉଁ ଶମି ବୃକ୍ଷ ରହିଲା, ସେପଟେ ମାଛ ଧରାଳି ମାନେ ମାଛ ଧରୁଛନ୍ତି, ଆଉ ଏଇଟା ରହିଲା ତ ନିଷ୍କାସନ ପାଇଁ ସେଇଠି ଗେଟ୍ ରହିଛି। ଆମେ ନିଶ୍ଚିତ ଭାବରେ ସେ ଗେଟ୍କୁ ଯିବା ଆଉ ବୁଲିବା। ଆଉ ଆପଣ ଦେଖିପାରୁଥିବେ ପାଣି ସବୁ ଏପଟେ ଛାଡ଼ା ହେଇଛି, ଆଉ ସେଠି ମୋ ବାଇକ୍ ରଖିଛି। ଆଉ ଯଦି କ'ଣ କହିବା, ବାସ୍ ସେପଟେ ବି ଦେଖୁଛନ୍ତି ଜଙ୍ଗଲ, ଆଉ ସେଇଠି ଆପଣଙ୍କର ସୁଇମିଂ, ଆପଣଙ୍କ ଯେଉଁ ବୋଟ୍ ଅଛି, ସେ ବୋଟ୍ ଆପଣଙ୍କର ଚଲାଇ ପାରିବେ। ଆଉ ଏମିତି ସବୁ ରହିଛି। ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଶମି ବୃକ୍ଷ ସହିତ ଭିଉଟା ଯଦି କୁହାଯିବ ତ ବହୁତ ଖାସ୍ ଲାଗୁଛି। ଆପଣ ଏଠି ବସିକିରି ଗୋଡ଼ ହଲେଇ ହଲେଇକା ପାଣିର ମଜା ନେଉଥିବେ। ଏଇଟା ତଳଟା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ଟିକେ ଆମେ ସେଠକୁ ଯିବା। ଦେଖିପାରୁଛନ୍ତି, ଏଠି ଯଦି ଗେଟ୍ କୁହାଯିବ ତାହେଲେ 1, 2, 3, 4, 5ଟା ଅଛି। ଗେଟ୍ ବନ୍ଦ ହେଇଯାଇଛି, ଆଉ ଗେଟ୍ ଆଉ ଦେଖିଲାନି, ଗେଟ୍ ନମ୍ବର 1।
ସେଦିନ ଆମର 2 ତାରିଖ ଥିଲା, ଯେଉଁଦିନ ପାଣି ନିଷ୍କାସନ କରାଯାଇଥିଲା। ଆଉ 3 ତାରିଖ ଦିନ ବର୍ଷା ମଧ୍ୟ ହେଇନଥିଲା, ଯାହାଫଳରେ ଗେଟ୍ ଆମର ବନ୍ଦ ଥିଲା। ତ ଆମେ ଭାବିଥିଲୁ ଯେ ନିଶ୍ଚିତ ଭାବରେ ଆମର ତା'ର ଗେଟ୍ ଖୋଲା ଥିବ ଆଉ ତା'ର ଭିଡ଼ିଓ ମୁଁ ଆପଣଙ୍କୁ ରଖିବି। ଯେତେବେଳେ ଏଇ ଯେଉଁ ଗେଟ୍ଟା ପଡ଼ିଛି ଦେଖନ୍ତୁ, ଟେକିଦେଲା ପରେ ଯେଉଁ ପାଣି ଯେଉଁ ଗର୍ଜନ କରିଥାନ୍ତା, ତା'ର ଦୃଶ୍ୟ ମୁଁ ଦେଖେଇଥାନ୍ତି। ହେଲେ କ'ଣ କରିବା, ଦେଖେଇ ତ ପାରିଲିନି। ନିଶ୍ଚିତ ଭାବରେ କେଉଁ ଦିନ ଗେଟ୍ ଖୋଲିବ ମୁଁ ଯିବି, ଆପଣଙ୍କୁ ଦେଖେଇବି।
ବନ୍ଦ କରିକି ରଖିଥାନ୍ତି। ଏଇଟା ଦେଖନ୍ତୁ, ଲୁହାର ପଟାଟା ରହିଛି, ଉପରେ ସବୁ ଲୁହା ରହିଛି, ଆଉ ସେଠି ଆପଣଙ୍କର ତାର ଯେଉଁ ଦେଇ ଦିଆଯାଇଛି, ତାକୁ ଟାଣା ହେଉଛି। ଏଇଠି ଆପଣଙ୍କର ସବୁ ରହିଛି, ଯାହାଫଳରେ ଆପଣ ତାକୁ ଟେକିଲେ ସେ ଉପରକୁ ଉଠିବ ଆଉ ପାଣି ନିଷ୍କାସନ ହେବ। ସିନେରୀଟା ବହୁତ ସୁନ୍ଦର ହେଇଛି, ସେଇଥିପାଇଁ ଭାବିଲି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେବା ପାଇଁ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି ଭିଉଟା? ୱାଓ, ଏଠି ଯେତେ ସମୟ ଆପଣ କହିବେ ଏଠି ରହିବାକୁ ଇଚ୍ଛା ହେବ। ବାଏ ବାଏ, ରହୁଛୁ, ନମସ୍କାର। ଇଏ ହେଉଛି ଆପଣଙ୍କ ଶମି ବୃକ୍ଷ। ମୁଁ ବହୁତ ଜଲ୍ଦି ଆଉ ଥରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଶମି ବୃକ୍ଷ ବାଲଟିଆ ଡ୍ୟାମ୍ର। ତ ଏଇଟା ପୁରା ଏମିତି ଟେକି ହେଇଯିବ ଉପରକୁ ନା? ହଁ, ଏପଟେ ଗଲେ ସେଇଟା ପୁରା ବୋହି ନେଇଯିବ ପାଣି ସିଆଡ଼େ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇ ସାଇଡ଼୍ରେ କରିଦିଆଯାଇଛି ବାସ୍।
କ'ଣ ମୁଁ ଆଉ କହିବି ଆପଣଙ୍କୁ? ଆପଣ ତ କାଳ ଡ୍ୟାମ୍ର ଭିଡ଼ିଓ ଦେଖୁଛନ୍ତି। ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଲାଗିଲାଣି ଆଉ ମୁଁ ଅଛି ସେଇ କାଳ ଡ୍ୟାମ୍ରେ। ଏପଟେ ପାଣି ନିଷ୍କାସନ ହୁଏ। ତ 1, 2, 3, 4, 5ର ଯେଉଁ ଗେଟ୍ ଆପଣ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ କେବେ ଆସନ୍ତୁ କାଳ ଡ୍ୟାମ୍କୁ, ବୁଲିକି ଯାଆନ୍ତୁ। ପିକନିକ୍ ପାଇଁ ସବୁଠାରୁ ଇଏ ବେଷ୍ଟ ଜାଗା, ଯେଉଁଟାକି ଆପଣଙ୍କୁ ବହୁତ ହି ଭଲ ଲାଗିବ। ସେଇ ଯେଉଁ ପାଣି ନିଷ୍କାସନ ଯେଉଁଠି ହୁଏ ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି। ଆଉ ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ରସି ରହିଛି। ରସି ଆପଣଙ୍କୁ ମୋଟର ସାହାଯ୍ୟରେ ଉପରକୁ ଉଠାଇଲା ପରେ ଏଇ ଯେଉଁ ଆପଣଙ୍କର ପଟିଟା ରହିଛି ଉପରକୁ ଉଠି ଆସିବ। ସେଇଠି ଦେଖନ୍ତୁ ଚିହ୍ନ ହେଇଛି କେମିତି ଉପରକୁ ଉଠୁଥିଲା, ଆଉ ପାଣି ସେତେବେଳକୁ ତଳପଟୁ ପୁରା ସ୍ପିଡ଼ରେ ଯିବ ଆଉ ସେ ଆଡ଼କୁ ପଳାଇଯିବ। ଆଜିର ଏଇ କାଳ ଡ୍ୟାମ୍ର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆପଣ ଦେଖିପାରୁଥିବେ ଏଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୟୂରଭଞ୍ଜ ଇରିଗେସନ୍ ଡିଭିଜନରେ ଯେଉଁଟା ଯାଉଛି କି। ଆଉ ଏମିତି ଯଦି କୁହାଯିବ ତ ମୟୂରଭଞ୍ଜରେ ବହୁତ ସାରା ଡ୍ୟାମ୍ ଅଛି, ତ ସେ ଭିତରୁ ଇଏ ଗୋଟିଏ ଅନ୍ୟତମ। ଆଉ ତାଠାରୁ ଆହୁରି ଗୋଟେ ବହୁତ ଭଲ ଯେଉଁଟାକି ସୌନ୍ଦର୍ଯ୍ୟରେ ଭରପୁର ରହିଛି, ଯେଉଁଟାକି ବାଲଢିଆ ଡ୍ୟାମ୍। ତ ମୁଁ ବହୁତ ଜଲ୍ଦି ନେଇକି ଆସିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ରହୁଛୁ, ନମସ୍କାର, ବାଏ ବାଏ।